ଦୋସ୍ତ, ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ତାର ଡାହାଣ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ହଜିଯାଇଛି କି? ତ ଆପଣଙ୍କ ମୋବାଇଲ କେହି ଚୋରି କରି ନେଇଯାଇଛନ୍ତି କି? ତ ଯଦି ଆପଣଙ୍କ ମୋବାଇଲ କେହି ଚୋରି କରି ନେଇଯାଇଛନ୍ତି କିମ୍ବା ଆପଣଙ୍କ ମୋବାଇଲ ହଜିଯାଇଛି, ତ ଯଦି ଆପଣ ସେଥିରେ ସେଭ୍ କରିଥିବା ମୋବାଇଲ ନମ୍ବର ୟାନିକି କଣ୍ଟେଣ୍ଟ ଗୁଡ଼ାକ ଆପଣ ପୁଣି ଥରେ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବତେଇବି କି ଆପଣ କେମିତି, ଯଦି ଆପଣଙ୍କ ମୋବାଇଲ ହଜିଯାଇଥିବ କିମ୍ବା ଚୋରି ହେଇଯାଇଥିବ, ତ ଆପଣ କେମିତି ସେ ସେଭ୍ କରିଥିବା ମୋବାଇଲ ନମ୍ବର ଗୁଡ଼ିକ କେମିତି ଫେରି ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋର କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଗୋଟେ ଘଣ୍ଟି ଚିହ୍ନ ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲର କଣ୍ଟେଣ୍ଟକୁ ଯିବେ। ତ କଣ୍ଟେଣ୍ଟକୁ ଗଲା ପରେ ଆପଣ କ'ଣ କରିବେ? ଦେଖ, ମୋର ସବା ତଳେ ଦେଖନ୍ତୁ ତିନୋଟି ଡଟ୍ ଅଛି। ତ ଆପଣ ଏଠି ଅପସନ୍ ଅଫ୍ ଥାଏ, ତ ଆପଣ ଆପଣଙ୍କ ମୋବାଇଲ ଅପସନ୍କୁ ଯାଇପାରିବେ। ଯଦି ତିନୋଟି ଡଟ୍ ଥିବ, ତ ଆପଣ ସେଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତିନୋଟି ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖ, ମୋର 3 ନମ୍ବର ଅପସନ୍ରେ ଇମ୍ପୋର୍ଟ ବାଇ ଏକ୍ସପୋର୍ଟ ଲେଖା ଅଛି। ତ ଆପଣ କ'ଣ ବି କରିବେ, ଆପଣଙ୍କ ଅପସନ୍ର ଇମ୍ପୋର୍ଟ ବାଇ ଏକ୍ସପୋର୍ଟକୁ ଯିବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟ ବାଇ ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଏହା ଭିତରୁ କୌଣସି ବି ଅପସନ୍କୁ କ୍ଲିକ୍ କରିବେନି। ତ ସିମ୍ପଲି ଗୋଟିଏ ଅପସନ୍ କ୍ଲିକ୍ କରିବେ, ଏକ୍ସପୋର୍ଟ ଟୁ ଷ୍ଟୋରେଜ୍ ଡିଭାଇସ୍। ତ ଆପଣ ଏଇ ଏକ୍ସପୋର୍ଟ ଟୁ ଷ୍ଟୋରେଜ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣ ଦେଖ, ମୁଁ ଯେତେ ଗୁଡ଼ାକ ମୋ ନମ୍ବର ସେଭ୍ ଅଛି, ଉପରେ ଅଲ୍ରେ ଦେଖ ଦେଖାଇ ଦେଇଛି କି 346ଟି ମୋର ନମ୍ବର ସେଭ୍ ଅଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଆପଣଙ୍କ ଅଲ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଅଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ପପ୍ ମେସେଜ୍ ଆସୁଛି। ପପ୍ ମେସେଜରେ ଲେଖା ଅଛି କି file name storage. File name ନାଁ ହେଲା କଣ୍ଟେଣ୍ଟ 2017 7 2015। ଷ୍ଟୋରେଜ୍ ହେଲା ଫୋନ୍ ଷ୍ଟୋରେଜ୍ ବ୍ୟାକଅପ୍ ଫାଇଲ୍। ତ ଇଏ ଆପଣଙ୍କୁ ଯଦି ଏକ୍ସପୋର୍ଟ କରିବେ, ଆପଣଙ୍କ ଫୋନ୍ ୟାନିକି ଫୋନ୍ ଷ୍ଟୋରେଜ୍ ୟାନିକି ଇଣ୍ଟରନାଲ୍ ମେମୋରିରେ ରହିବ। ତ ଫ୍ରେଣ୍ଡସ୍, ଏହା ଉପରେ ଓକେ କରିଦେବେ। ତ ଦେଖନ୍ତୁ, ଓକେ କଲା ପରେ ଇଏ ପ୍ରୋସେସିଂ ହେଇକି ୟାନି କି ଇଣ୍ଟରନାଲ୍ ଷ୍ଟୋରେଜକୁ ଇଏ ଏକ୍ସପୋର୍ଟ ହେଇଗଲା। ତ ଏକ୍ସପୋର୍ଟ ହେଲା ପରେ ଆପଣଙ୍କୁ ପୁଣି ଗୋଟେ ପପ୍ ମେସେଜ୍ ଆସିବ। ପପ୍ ମେସେଜରେ ଆପଣଙ୍କୁ ବାଁ ପଟରେ କିମ୍ବା ଡାହାଣ ପଟରେ ସେଣ୍ଡ ଲେଖାଥିବ। ତ ଆପଣ ସିମ୍ପଲି ସେଣ୍ଡ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ସେଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପ୍ ମେସେଜରେ ଆପଣ କେଉଁଥିରେ ସେଣ୍ଡ କରିବେ ଦେଖାଇଦେଲା। ତ ଫ୍ରେଣ୍ଡସ୍, ବ୍ଲୁଟୁଥ୍, ଜିମେଲ୍, ଏଇଭଳି କିଛି ସେୟାର ଆପଣଙ୍କୁ କେଉଁଥିରେ ସେଣ୍ଡ କରିବେ। ତ ସିମ୍ପଲି ଆପଣଙ୍କୁ ମୁଁ ବତେଇବି କି ଆପଣ କେମିତି ରିକଭର କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଦେଖନ୍ତୁ ଲେଖା ଅଛି ସେଭ୍ ଟୁ ଡ୍ରାଇଭ୍। ତ ଆପଣ ସିମ୍ପଲି ସେଭ୍ ଡ୍ରାଇଭ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଭ୍ ଟୁ ଡ୍ରାଇଭ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ସେଭ୍ ଟୁ ଡ୍ରାଇଭ୍ ଉପରେ ଦେଖନ୍ତୁ ଦେଖେଇଲା କି ଆପଣ ସେଭ୍ କରିବା ପାଇଁ ଆପଣଙ୍କ ତଳେ Gmail account, folder, my drive, document। ତ ସିମ୍ପଲି ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଉପରେ କ୍ଲିକ୍ ପରେ ଦେଖ, ଇଏ file being upload my drive। ତ ଦେଖନ୍ତୁ, ମୋ ଡ୍ରାଇଭ୍ରେ ଅପଲୋଡ଼ ଚାଲିଲା। ଉପରେ ଦେଖ ଅପଲୋଡ଼ିଂ ଫାଇଲ୍। ତ ଇଏ ଗୁଗଲି ୟାନି କି ଗୁଗଲ ଡ୍ରାଇଭ୍ରେ ଅପଲୋଡ଼ ହେଇଗଲା। ତ ମୁଁ ଏହାପରେ ଆପଣଙ୍କୁ ଦେଖେଇବି କି କେଉଁଥିରେ ଅପଲୋଡ଼ ହେଇଛି। ସିମ୍ପଲି ଆପଣଙ୍କ ମୋବାଇଲର ଗୁଗଲ ଡ୍ରାଇଭ୍କୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ଗୁଗଲ ଡ୍ରାଇଭ୍କୁ ଓପନ୍ କଲା ପରେ ଆପଣଙ୍କର ଦେଖନ୍ତୁ କଣ୍ଟେଣ୍ଟ ବୋଲିକି ଗୋଟେ ଦେଖ, କଣ୍ଟେଣ୍ଟ ବୋଲିକି ଗୋଟେ ସେଭ୍ ହେଇଯାଇଛି, କଣ୍ଟେଣ୍ଟ 2017 7 2015। ତ ସିମ୍ପଲି ଆପଣ ଯଦି ରିକଭର କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଏଇ ମୋବାଇଲ ହଜିଗଲା, ତ ସିମ୍ପଲି ଆପଣ ଯେଉଁ ନୂଆ ମୋବାଇଲ କିଣିବେ, ନୂଆ ମୋବାଇଲରେ ଆପଣଙ୍କ ଜିମେଲ୍, ଯେଉଁ ଜିମେଲ୍ଟା ଯାନି କି ମୋବାଇଲଟା ହଜିଗଲା, ସେଥିରେ ଯେଉଁ ଜିମେଲ୍ ଅଛି, ଆପଣ ସେଇ ଜିମେଲ୍କୁ ଆପଣ ଆପଣଙ୍କ ନୂଆ ମୋବାଇଲରେ ୟାନିକି ପାସୱାର୍ଡ଼ ଦେଇ ଖୋଲିଦେବେ। ଖୋଲି ସାରିଲା ପରେ ଆପଣଙ୍କ ଡ୍ରାଇଭ୍ ଓପନ୍ ହେଇଯିବ। ତ ଡ୍ରାଇଭ୍ରେ ଆପଣଙ୍କ ଯାହା ଗୁଡ଼ିଏ ବି ସେଭ୍ କରିଥିବେ ହଜି ଯାଇଥିବ ମୋବାଇଲରେ, ଇଏ ଏଠି ଶୋ କରିଦେବ ନୂଆ ମୋବାଇଲରେ। ତ ଶୋ କଲା ପରେ ଆପଣ ସିମ୍ପଲି ଯେଉଁ ଏଇଭଳି କଣ୍ଟେଣ୍ଟ ଦେଖାଯିବ, ତ ଆପଣ ସିମ୍ପଲି କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଇଏ କିଛି ସମୟ ପ୍ରୋସେସ୍ ନେଇକି ଦେଖ ଇମ୍ପୋର୍ଟ ଟୁ କଣ୍ଟେଣ୍ଟ ହେଇଗଲା। ତ ଆପଣ ସିମ୍ପଲି ୟାକୁ କଣ୍ଟିନ୍ୟୁ କରିଦେବେ। ଦେଖନ୍ତୁ, ଇଏ କିଛି ସମୟ ପ୍ରୋସେସିଂ ନେଇକି ଆପଣଙ୍କୁ ଫୋନ୍ କିମ୍ବା ଜିମେଲ୍, ତ ଆପଣ ସିମ୍ପଲି ଆପଣଙ୍କ ଫୋନ୍ ଉପରେ କ୍ଲିକ୍ କରିଦେବେ। ତ ଫୋନ୍ ଉପରେ କ୍ଲିକ୍ କଲା ପରେ ଇଏ ଦେଖନ୍ତୁ ପୁଣି ଥରେ ଇମ୍ପୋର୍ଟ ଫ୍ରମ୍ ଷ୍ଟୋରେଜ୍ ଡିଭାଇସ୍କୁ ପଳେଇ ଆଇଲା। ତ ଇଏ ବ୍ୟାକଅପ୍ ହେଲା କି ଆପଣଙ୍କ ନୂଆ ମୋବାଇଲର ଫୋନ୍ ମେମୋରିକି। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ହଜିଯାଇଥିବା ମୋବାଇଲରୁ ଆପଣଙ୍କ ସେଭ୍ କରିଥିବା ନମ୍ବର ଗୁଡ଼ିକ ମଧ୍ୟ, ସେଭ୍ କଣ୍ଟେଣ୍ଟ ଗୁଡ଼ିକ ରିକଭର୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଏପର୍ଯ୍ୟନ୍ତ କ୍ୟାସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ କ୍ୟାସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।